ଭାରତୀୟ ଜନତା ପାର୍ଟି ଆଜି ବିଜୁ ଜନତା ଦଳ ଡାକରାକୁ ରେସ୍ପଣ୍ଡ କରିଛି। କାହିଁକି ନା 1990 ମସିହାରେ ଯେତେବେଳେ ମଣ୍ଡଳ କମିଶନ ଲାଗୁ ହେଲା, ଭାରତୀୟ ଜନତା ପାର୍ଟି ସେତେବେଳେ କମଣ୍ଡଳ ଧରିକି ବାହାରିଗଲେ। 90 ମସିହାରୁ 2025 ମସିହା 35 ବର୍ଷ ହେଲା ସେମାନେ SC, ST, OBC ମାନଙ୍କ ସମ୍ପର୍କରେ ଚିନ୍ତା କରିନାହାନ୍ତି ଏବଂ କେନ୍ଦ୍ରରେ ଦୀର୍ଘ 11 ବର୍ଷ ଶାସନ କଲା ପରେ ମଧ୍ୟ ଅନେକ ସମୟରେ ଡକ୍ଟର ଆମ୍ବେଦକରଙ୍କୁ ତାଚ୍ଛଲ୍ୟ କରିଛନ୍ତି ଏବଂ ତାଙ୍କର ଜନୈକ ମନ୍ତ୍ରୀ କହିଲେ ଜାତି ବ୍ୟବସ୍ଥା ହେଲେ ଦେଶ ଭୁଷୁଡ଼ି ଯିବ ଏବଂ ତାଙ୍କର ମାନ୍ୟବର ମୁଖିଆ କହିଲେ ଯେ ମହିଳା, ପୁରୁଷ, ଛୁଆ ଏମିତିକି ଚାରିଟା ଜାତି ଅଛି, ଆଉ ଜାତି କ'ଣ? ଆଉ ଆମ୍ବେଦକର ଆମ୍ବେଦକର ହେଉଛି ସେଟା ଫ୍ୟାସନ୍। ଯେଉଁ ଦଳ ଏ କଥା କହୁଛି ସେ ଦଳ ଆଜି କାହିଁକି ଚାପର ବଶବର୍ତ୍ତୀ ହେଇ ସାରା ଭାରତବର୍ଷରେ ଯେତେ ରାଜନୈତିକ ଦଳ, ଏପରିକି ତାଙ୍କର ଆଲିଆନ୍ସ ପାର୍ଟନର, ତାଙ୍କର ଯେଉଁ ଘଟକ ଦଳ, ତାଙ୍କର ଯେଉଁ ଅନୁବନ୍ଧିତ ଦଳ ଏବଂ ତାଙ୍କ ଭିତରୁ ମଧ୍ୟ ସ୍ୱର ଉଠିଲା ଯେ ଜାତିଭିତ୍ତିକ ଜନଗଣନା କରାଯାଉ ଏବଂ SC, ST, OBCଙ୍କ ପ୍ରତି ନ୍ୟାୟ ପ୍ରଦାନ କରାଯାଉ, ସାମାଜିକ ନ୍ୟାୟ। ଏବଂ ସେଇଥିରେ ଯେତେବେଳେ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା ଚାପରେ ପଡ଼ି ଘୋଷଣା କରିଛନ୍ତି, କ'ଣ କରିବେ ପରବର୍ତ୍ତୀ କଥା। ଏଠି ଓଡ଼ିଶାରେ ଯେଉଁ ସରକାର ଅଛନ୍ତି, ଭାରତୀୟ ଜନତା ପାର୍ଟି ସରକାର, ସେ ସରକାର କ'ଣ କଲେ ନା SC, ST, OBCରେ ରିଜର୍ଭେସନ୍ ଦେଲେ ଶିକ୍ଷା କ୍ଷେତ୍ରରେ। ମୋର ତାଙ୍କୁ ପ୍ରଥମ ପ୍ରଶ୍ନ ହେଉଛି, ଆପଣମାନଙ୍କର ଗଣମାଧ୍ୟମରେ ଆପଣ ଦେଖେଇଛନ୍ତି ଯେ ଅଣ୍ଡର ଗ୍ରାଜୁଏସନ୍ ବା +3ରେ 2,73,800 ସିଟ୍ ଥିଲାବେଳେ 70ରୁ 80 ହଜାର ସିଟ୍ ଖାଲି ପଡ଼ୁଛି। ଯେଉଁଠି ସିଟ୍ ଖାଲି ପଡ଼ୁଛି ସେଇଠି ରିଜର୍ଭେସନ୍ ଦେବାର ମାନେ କ'ଣ? PG ଡିପାର୍ଟମେଣ୍ଟସରେ ମଧ୍ୟ ସିଟ୍ ଖାଲି ପଡ଼ୁଛି, କହୁଛନ୍ତି ଆମେ ରିଜର୍ଭେସନ୍ ଦେଲୁ। ଆମର ଡିମାଣ୍ଡଟା ଗତ ବିଧାନସଭା ପୂର୍ବ ଅନେକ ସମୟରେ ଦାବିଟା କ'ଣ ଥିଲା ଯେ ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଟେକ୍ନିକାଲ ଶିକ୍ଷାରେ SC, ST, OBC ମାନଙ୍କୁ ଦିଆଯାଉ। SC, STଙ୍କୁ 20 ଭାଗ ଦେଉଛ, ତାକୁ 38.75% କରାଯାଉ। OBC କି 0 ଦେଉଛ, ତାକୁ 27% କରାଯାଉ। ଇଏ କ'ଣ କଲେ, ଗୋଟେ କ୍ୟାବିନେଟ୍ ବସେଇକି କହିଲେ ଆମେ ରିଜର୍ଭେସନ୍ ଦେଲୁ। ସେମାନେ ଛାତିରେ ହାତ ରଖିକି କୁହନ୍ତୁ ତ, ଆଜି କହୁଛନ୍ତି ଆମେ ଟେକ୍ନିକାଲ ସବଜେକ୍ଟରେ ଦେବୁ। ତୁମର ତ କ୍ୟାବିନେଟ୍ ସରିଗଲା, ଦେଲନି। ଗୋଟେ ଶିକ୍ଷାବର୍ଷ ଚାଲିଗଲା, ହେଲାନି। ଏଇ ଯେଉଁ ଶିକ୍ଷାବର୍ଷ ବର୍ତ୍ତମାନ ଆଡ଼ମିସନ୍ ହେବାକୁ ଯାଉଛି, ସେଥିରେ ମଧ୍ୟ ତୁମେ ଦେଲନି, ଆଉ କେବେ ଦେବ? ଏଇ ଯେଉଁ ଗୋଟେ ପ୍ରହେଳିକାପୂର୍ଣ୍ଣ ପ୍ରବଞ୍ଚନା କରୁଛନ୍ତି, ଆମେ ସେଇଟାକୁ ବିରୋଧ କରୁଛୁ। ସେ ଯାହା ହଉ, ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲେଇଲା ଫଳରେ ଆଜି ତାଙ୍କର ସବୁତକ ନେତା ବସିକି ଏକାଠି ପ୍ରେସ୍ କନଫରେନ୍ସ କରୁଛନ୍ତି ଏବଂ ଏ କଥାକୁ ସ୍ୱୀକାର କରୁଛନ୍ତି, ସେଇଟା ସବୁଠୁ ବଡ଼ ଉପଲବ୍ଧି।
ଏଥିରେ ପଛୁଆ ବର୍ଗ ଯେଉଁମାନେ ଅବହେଳିତ ହୋଇଛନ୍ତି ସେମାନଙ୍କର କିଛି ଲାଭ ହେବ ଆପଣ ଭାବୁଛନ୍ତି? କାରଣ
ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ତଳେ ପଡ଼ିଥିବା ଲୋକମାନେ, ନିମ୍ନ ବର୍ଗର ଲୋକମାନେ ଯେତେବେଳେ ଉପରକୁ ଆସିବେ, ସେତେବେଳେ ସମାଜରେ ଗୋଟେ ସମାନତା ଆସିବ ଏବଂ ଯେଉଁ ଦେଶରେ ସମାନତା ଅଛି, ସମତା ଅଛି, ସେ ଦେଶ ପ୍ରଗତିଶୀଳ ଦେଶ ହୁଏ। ଗୋଟେ ଦେଶରେ ସଂଖ୍ୟାଧିକ ଲୋକ ତଳେ ପଡ଼ିକି ଥିବେ ଏବଂ ତାକୁ ଆମେ ପ୍ରଗତିଶୀଳ ଦେଶ କହିବୁ, ତାହା ହେଇପାରିବ ନାହିଁ। ଆପଣଙ୍କୁ ଆମେ କହୁଛୁ, ରିଜର୍ଭେସନ୍ ହେଉଛି ପାୱାର ସେୟାରିଂ। ପାୱାର ସେୟାରିଂ ଯଦି ଠିକ୍ରେ ହେଲା, ତାହେଲେ ଜାତି ପ୍ରଥା ଉଠିବ ଏବଂ ସମସ୍ତେ ଉନ୍ନତ ହେବେ, ଗୋଟେ ପ୍ରଗତିଶୀଳ ଦେଶ ହେଇପାରିବେ। ରିଜର୍ଭେସନ୍ ତାର ଚାବିକାଠି, ଯେଉଁଟାକୁ 90 ମସିହାରୁ 2025, 35 ବର୍ଷ ଲାଗିଗଲା ଭାରତୀୟ ଜନତା ପାର୍ଟି ବୁଝିବାକୁ। ସେ ସତରେ କରିବାକୁ ଯାଉଛନ୍ତି କି ମିଛରେ କରୁଛନ୍ତି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଆମେ ତାକୁ ଅପେକ୍ଷା ରଖିବା।
ସିଏ ଯୋଉ ସାର୍ କହୁଛନ୍ତି ଆପଣ ସରକାରରେ ଥିଲାବେଳେ କଲେନି, ଏବେ ସେମାନେ କଲେ ବୋଲି ଆପଣ ଆନ୍ଦୋଳନ।
ଶୁଣ, ଆଇନର ଜାଲରେ ଛନ୍ଦି ହେଇ ଅନେକ କଥା ହେଇଛି। ବର୍ତ୍ତମାନ ବି ସୁପ୍ରିମକୋର୍ଟରେ ଆମ ସରକାର ଥିଲାବେଳେ SLP ହେଇଛି। ଇଏ ବର୍ଷେ ଗଲାଣି, ଏମାନେ ଲଢ଼େଇ କରନ୍ତୁ ସୁପ୍ରିମକୋର୍ଟରେ, 50% କ୍ୟାପିଂ ଉଠାନ୍ତୁ, ତାକୁ ଦିଅନ୍ତୁ, କିଏ ମନା କରୁଛି?